ଶୁଣନ୍ତୁ କବି ଜଗନ୍ନାଥ ପ୍ରସାଦ ଦାସଙ୍କ କବିତା ଡାଫୋଡ଼ିଲ। କେହି ତାକୁ ଚର୍ମଚକ୍ଷୁରେ ଦେଖିନଥାଏ, ନା ପାଠ ପଢ଼ାଉଥିବା ଶିକ୍ଷକ, ନା ନ ବୁଝିପାରୁଥିବା ଛାତ୍ର, ନା ପଶ୍ଚିମାଭିମୁଖୀ ବିଦ୍ୱାନ। ତଥାପି ସମସ୍ତଙ୍କ ଅନ୍ତର୍ଦୃଷ୍ଟିକୁ ମୁଗ୍ଧ ଚକିତ କରି ରଖିଥାଏ ଡାଫୋଡ଼ିଲ। ପବନରେ ଦୋଳୁଥିବା, ନାଚୁଥିବା ନିଜର ସୁନାରଙ୍ଗର ଔଦ୍ଧତ୍ୟରେ। ରାଜତ୍ୱ ଯଦିଓ ସରିଯାଏ ଅଳ୍ପ ସମୟର ବସନ୍ତ ଭଳି, ଡାଫୋଡ଼ିଲ ମରିଯାଏ ନାହିଁ। ସାମ୍ରାଜ୍ୟ ଯଦିଓ ନିଃଶେଷ ହୋଇଯାଏ ବର୍ଷା ଭଳି, କାକର ଭଳି, ଡାଫୋଡ଼ିଲ ତଥାପି ଉଜ୍ଜ୍ୱଳ ରହିଥାଏ। ସାମ୍ରାଜ୍ୟବାଦର ସୁବର୍ଣ୍ଣ ଯୁଗରେ ଯେଉଁଭଳି ଶୋଭନ ଓ ସତେଜ, ଉପନିବେଶର ଧ୍ୱଂସାବଶେଷ ପରେ ବି ସେତିକି ଅମ୍ଳାନ ରହିଥାଏ। ସାଂସ୍କୃତିକ ଅତିକ୍ରମଣର ଅଧିକୃତ ଇଲାକାମାନଙ୍କରେ ତାରା ଭଳି ଜଳୁଥାଏ ଡାଫୋଡ଼ିଲ। ମନର ଖୋଲା ଝରକାମାନଙ୍କ ଦେଇ ଅବାର୍ଚୀନ ଦେଶ ବିଦେଶରୁ ଅପସଂସ୍କୃତିର ଝଡ଼ ଧସି ଆସେ, ପାଦକୁ ଦୋହଲାଇ ଦେଇ ଆମକୁ ଧରାଶାୟୀ କରିଦିଏ। ଆମର ନିଜତ୍ୱର କୋଠରୀ ଭିତରେ ଡାଫୋଡ଼ିଲ ଆଗ ଭଳି ଚମକୁଥାଏ ନିଜର ନିର୍ଲଜ ଅହଙ୍କାରକୁ ନେଇ ବୁଦ୍ଧିଜୀବୀମାନଙ୍କର ଦିବ୍ୟ ଚକ୍ଷୁରେ, ବୁଦ୍ଧିଜୀବୀମାନଙ୍କର ଦିବ୍ୟ ଚକ୍ଷୁରେ।